ଟ୍ରାଫିକ୍ ନିୟମକୁ ପୋଲିସର ସଚେତନତା ଅଭିଯାନ ଜାରି। କେଉଁଠି ଚକୋଲେଟ୍ ଦେଇ ତ ଆଉ କେଉଁଠି ଲିଫଲେଟ୍ ବାଣ୍ଟି କରାଯାଉଛି ସଚେତନ। ନିୟମ ଭାଙ୍ଗି ଫାଇନ୍ ଗଣିଲେ ବିଧାୟକ। ସମ୍ବଲପୁରରେ ଟ୍ରକ୍ ଡ୍ରାଇଭରଙ୍କ ନାଁରେ କଟିଲା 86,500 ଟଙ୍କାର ଚାଲାଣ। ଟ୍ରାଫିକ୍ ସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଭିତ୍ତିଭୂମି ଏବଂ ସଚେତନତା ସୃଷ୍ଟି ନକରି କେମିତି ଲାଗୁ ହେଲା ନିୟମ? ମୋଟା ଅଙ୍କର ଫାଇନ୍ ସୃଷ୍ଟି କରିଛି ଭୟ। ଶାସକ ଦଳର ଉତ୍ତର, ସମସ୍ୟା ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯିବ। ଔଦ୍ଧତ୍ୟର ସୀମା ଟପିଲା ଲୁଧିଆନା ଇସ୍କନ। ଅଦିନିଆ ରଥଯାତ୍ରାକୁ ନେଇ ରଖିଲେ ଅଜବ ଯୁକ୍ତି। କହିଲେ ଇସ୍କନ ପାଇଁ ଜଗନ୍ନାଥଙ୍କୁ ଜାଣିଲା ବିଶ୍ୱ। ସିଂହଦ୍ୱାର ଥାନାରେ ରୁଜୁ ହେଲା ଦୁଇଟି ପୃଥକ ମାମଲା। ଲଙ୍ଗୁଳି ଏମାର ପରେ ବଡ଼ ଆଖଡ଼ା ମଠ ଉପରେ ଚାଲିଲା ବୁଲଡୋଜର। ମାଟିରେ ମିଶୁଛି 1400 ଶତାବ୍ଦୀର ମଠ। ଉଚ୍ଛେଦ ପରେ ଦୂରରୁ ଶ୍ରୀମନ୍ଦିର ଦେଖାଯାଉଥିବାରୁ ଭକ୍ତଙ୍କ ମଧ୍ୟରେ ବଢ଼ିଲା ଉତ୍ସାହ। ଲଗାଣ ବର୍ଷାରେ ସମ୍ବଲପୁରରେ ବନ୍ୟା ପରିସ୍ଥିତି। ସହରତଳି ଅଞ୍ଚଳରେ ଲୋକେ ଜଳବନ୍ଦୀ। କେନ୍ଦୁଝର ଆନନ୍ଦପୁରରେ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ।